କଟକରେ ରେସିଡେନ୍ସିଆଲ ଏରିଆରେ ଗୁଡ଼ି ଉଡ଼ା ଉପରେ କଟକଣା ଜାରି କଲା ପ୍ରଶାସନ। ସେହିପରି ଗୁଡ଼ିରେ ମାଞ୍ଜା ସୂତା ଓ ପ୍ଲାଷ୍ଟିକ୍ ସୂତା ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଏହା ସହିତ ବଜାରରେ ଚଢ଼ାଉ କରି ଏଭଳି ବିପଦଜନକ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର। ବିଶେଷକରି ପ୍ଲାଷ୍ଟିକ୍ ସୂତା ବିକ୍ରି ନ କରିବାକୁ କଡ଼ା ତାଗିଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ନିୟମିତ ଚଢ଼ାଉ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରେ ଗୁଡ଼ି ସୂତାରେ କଟି ବାରମ୍ବାର ଲୋକଙ୍କର ପ୍ରାଣହାନି ପରେ ସିଭିଲ୍ ସୋସାଇଟିର ବୈଠକ ଡକାଯାଇଥିଲା। ଏଥିରେ ସମସ୍ତଙ୍କର ସହମତି ଭିତ୍ତିରେ ସହରରେ ଗୁଡ଼ି ଉଡ଼ା ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ସେହିପରି କିଭଳି ସୁରକ୍ଷିତ ଗୁଡ଼ି ଉଡ଼ାଇବେ, ସେ ନେଇ ଲୋକଙ୍କୁ ସଚେତନ କରାଯିବ। ଛାତ ଉପରେ କିମ୍ବା ରାସ୍ତାରେ ଗୁଡ଼ି ନ ଉଡ଼ାଇ ଖୋଲା ସ୍ଥାନରେ, ପଡ଼ିଆ କିମ୍ବା ନଦୀ ପଠାରେ ଗୁଡ଼ି ଉଡ଼ାଇବାକୁ ଲୋକଙ୍କୁ ବୁଝାଯିବ। ସ୍କୁଲ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ବୁଝାଇବା ଲାଗି କୁହାଯିବ। ସେପଟେ ରେସିଡେନ୍ସିଆଲ ଏରିଆରେ ଗୁଡ଼ି ଉଡ଼ାଇବାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଲାଗି ହାଇକୋର୍ଟରେ ଏକ ପିଆଇଏଲ୍ କରାଯିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି ଅଶୋକ ମହାପାତ୍ର।
ଆମେ ଗୋଟେ ଡିସିସନ୍ ନେଲୁ କି ପ୍ରଥମେ ସଚେତନତା ସୃଷ୍ଟି କରିବା, ମାଞ୍ଜା ସୂତା ଏବଂ ପ୍ଲାଷ୍ଟିକ୍ ସୂତା ବ୍ୟବହାରକୁ ନିଷିଦ୍ଧ କରିବା ଏବଂ ତାକୁ ଗୋଟେ ସ୍କ୍ୱାଡ଼ କରି ତାପରେ ଚଢ଼ଉ କରିବା ଏବଂ ଛାତ ଉପରେ ଏବଂ ରାସ୍ତାରେ ଯେଭଳି ଭାବରେ ଗୁଡ଼ି ନ ଉଡ଼େଇ ପାରିବେ ତାର ବ୍ୟବସ୍ଥା କରିବା ଏବଂ ଗୁଡ଼ି ଉଡ଼େଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବା, ଯେଉଁ ଜାଗାରେ ସାଧାରଣ ଲୋକ କିମ୍ବା ରାସ୍ତା ଉପରକୁ ଗୁଡ଼ି ନ ଆସିପାରିବ ଏବଂ ବିପଦ ସୃଷ୍ଟି ନ କରିପାରିବ।
ମୁଁ ଡିକ୍ଲେୟାର କରିକି ଆସିଛି ଯେ କଟକ ସହର ଉନ୍ନତି ପାଇଁ ଯେଉଁ ବେଞ୍ଚ ଅଛି ଓଡ଼ିଶା ହାଇକୋର୍ଟରେ, ଗୋଟେ ପିଲ୍ କରିକି ରେସିଡେନ୍ସିଆଲ ଏରିଆରେ ଗୁଡ଼ି ଉଡ଼ିବା ବନ୍ଦ କରିବା ପାଇଁ I will approach, but whatever order will pass, that will comply. ମାନ୍ୟବର ବିଚାରପତିମାନେ ଯାହା ଅର୍ଡ଼ର କରିବେ, that will take care of.
ସୋମବାର ଗୁଡ଼ି ସୂତାରେ କଟି 6 ବର୍ଷର ଝିଅ ଶ୍ୱେତଲିନା ବାରିଙ୍କର ମୃତ୍ୟୁ ହୋଇଥିଲା। ଅଡ଼ଶପୁରରୁ ନିଆଳି ଅଭିମୁଖେ ଏକ ବାଇକ୍ରେ ବାପାଙ୍କ ସହ ଯାଉଥିବା ବେଳେ ତାଙ୍କ ବେକରେ ଗୁଡ଼ି ସୂତା ଲାଗି କଟି ଯାଇଥିଲା। ପ୍ରବଳ ରକ୍ତସ୍ରାବ ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। କଟକରେ ଏହିଭଳି ଗୁଡ଼ି ସୂତାରେ ଦୁର୍ଘଟଣାର ଅନେକ ନଜିର ରହିଛି। ଗତବର୍ଷ ମଧ୍ୟ କଟକ ରିଙ୍ଗ ରୋଡ୍ରେ ଗୁଡ଼ି ସୂତାରେ କଟି ଜଣେ ଯୁବକଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନର ଚେତା ବସିଛି।